ଦେଖନ୍ତୁ, ଜାନୁଆରୀ 2026ରୁ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ। ମହିଳାମାନେ ପାଇବେ 2100 ଟଙ୍କା ଏବଂ 75 କିଲୋଗ୍ରାମ ମାଗଣା ଶସ୍ୟ। ରାସନ କାର୍ଡ଼ରେ ଯେଉଁ ବେନିଫିଟ୍ ଗୁଡ଼ିକ ଆପଣମାନଙ୍କୁ ମିଳୁଛି, ସେଇ ବେନିଫିଟ୍ ଗୁଡ଼ିକରେ ଅପଡ଼େଟ୍ କରାଯାଇଛି। ଆପଣମାନଙ୍କୁ ନୂଆ ବେନିଫିଟ୍ ମିଳିବା ପାଇଁ ଯାଉଛି, ବିଶେଷ କରି ମହିଳାମାନଙ୍କୁ ମିଳିବା ପାଇଁ ଯାଉଛି। ହଁ ଆଜ୍ଞା, ରାସନ କାର୍ଡ଼ରେ ଏବେ ଆପଣମାନଙ୍କୁ ଆର୍ଥିକ ସହାୟତା ମିଳିବ। କେତେ ଟଙ୍କା ମିଳିବ, କ'ଣ ନୂଆ ବେନିଫିଟ୍ ଆପଣଙ୍କୁ ରାସନ କାର୍ଡ଼ରେ ମିଳିବା ପାଇଁ ଯାଉଛି, ଏହାର ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଅପଡ଼େଟ୍ ଆପଣ ଆଗ ପାଇପାରିବେ। ଆସନ୍ତୁ ଜାଣିବା ରାସନ କାର୍ଡ଼ର ନୂଆ ବେନିଫିଟ୍ ଅପଡ଼େଟ୍ ବିଷୟରେ। ହଁ ଆଜ୍ଞା, 2026 ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥା ପୁଣି ଥରେ ବଡ଼ ସଂସ୍କାର ପାଇଁ ପ୍ରସ୍ତୁତ। ନୂଆ ବର୍ଷ 2026 ଆରମ୍ଭ ହୋଇଯାଇଛି। ଏହା ସହିତ ରାସନ କାର୍ଡ଼ ଧାରକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସବସିଡିଯୁକ୍ତ ଖାଦ୍ୟଶସ୍ୟ କେବଳ ପ୍ରକୃତରେ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବା। ଏହାକୁ ହାସଲ କରିବା ପାଇଁ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଏବଂ ଆଧାର ଆଧାରିତ ପ୍ରମାଣୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMJKAY ଅଧୀନରେ ଭାରତରେ 80 ନିୟୁତରୁ ଅଧିକ ଲୋକ ସୁଲଭ ଖାଦ୍ୟଶସ୍ୟ ପାଆନ୍ତି। ଏହି ଯୋଜନା BPL ଏବଂ ଅନ୍ତ୍ୟୋଦୟ ରାସନ କାର୍ଡ ଧାରକଙ୍କ ପାଇଁ ଏକ ଜୀବନରେଖା। ସମ୍ପ୍ରତି ସୋସିଆଲ ମିଡିଆରେ ଆଲୋଚନା ବଢ଼ିବାରେ ଲାଗିଛି ଯେ ଜାନୁଆରୀ ଠାରୁ ରାସନ ବଣ୍ଟନରେ ଅନେକ ନୂଆ ନିୟମ ଲାଗୁ କରାଯିବ। ଏଥିରେ ପରିବାରର ମହିଳା ମୁଖ୍ୟଙ୍କୁ ଆର୍ଥିକ ସହାୟତା ଏବଂ ବର୍ଦ୍ଧିତ ଶସ୍ୟ ବଣ୍ଟନ ଅନ୍ତର୍ଭୁକ୍ତ କରାଯିବ। ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ବିଜ୍ଞପ୍ତି ଜାରି କରିନାହାନ୍ତି, ବିଭିନ୍ନ ରାଜ୍ୟ ରାସନ ବଣ୍ଟନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଦକ୍ଷ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହି ଭିଡ଼ିଓରେ ଆମେ ନୂଆ ରାସନ କାର୍ଡ ନିର୍ଦ୍ଦେଶାବଳୀ, କେଉଁ ପରିବାର ଉପକୃତ ହେବେ ଏବଂ କ'ଣ ପ୍ରସ୍ତୁତି ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆସନ୍ତୁ ଜାଣିବା ମହିଳା ମୁଖ୍ୟଙ୍କୁ ଆର୍ଥିକ ସହାୟତାର ସମ୍ଭାବନା। ଦେଖନ୍ତୁ, ନୂଆ ରାସନ କାର୍ଡ ପ୍ରସ୍ତାବ ଗୁଡ଼ିକର ଏକ ପ୍ରମୁଖ ଦିଗ ହେଉଛି ମହିଳା ସଶକ୍ତିକରଣ। କିଛି ରାଜ୍ୟ ସରକାର ପୂର୍ବରୁ ମହିଳାମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଗୁଡ଼ିକକୁ ଜାତୀୟ ସ୍ତରରେ ବିସ୍ତାର କରିବା ପାଇଁ ଆଲୋଚନା ଚାଲିଛି। ଯଦି କାର୍ଯ୍ୟକାରୀ ହୁଏ, ତେବେ BPL ପରିବାରର ମହିଳା ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ଏହିପରି ଯୋଜନା ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ ପରିବାର ମଧ୍ୟରେ ସେମାନଙ୍କର ନିଷ୍ପତ୍ତି ନେବାର ଶକ୍ତିକୁ ବୃଦ୍ଧି କରିବ। ତଥାପି ରାଶି ଏବଂ ଯୋଗ୍ୟତା ମାନଦଣ୍ଡ ରାଜ୍ୟ ଅନୁସାରେ ଭିନ୍ନ ହୋଇପାରେ। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଏବଂ DBT ସକ୍ରିୟ ହେବା ଅତ୍ୟନ୍ତ ଜରୁରୀ। କୌଣସି ନୂତନ ଯୋଜନା ଅଧୀନରେ ସିଧାସଳଖ ଲାଭ ପାଇବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କ ରାସନ କାର୍ଡରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସୂଚନା ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଉଛି। ଆସନ୍ତୁ ଜାଣିବା ଶସ୍ୟ ବଣ୍ଟନରେ ସମ୍ଭାବ୍ୟ ବୃଦ୍ଧି ବିଷୟରେ। ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରତି ବ୍ୟକ୍ତିଙ୍କୁ 5 କିଲୋଗ୍ରାମ ଶସ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ଏହା ସହିତ ଅନ୍ତ୍ୟୋଦୟ ବର୍ଗର କାର୍ଡଧାରୀମାନେ ପ୍ରତି ପରିବାରକୁ 35 କିଲୋଗ୍ରାମ ଶସ୍ୟ ଯୋଗାଇ ଦିଆଯାଉଛି। ନୂଆ ପ୍ରସ୍ତାବ ଗୁଡ଼ିକ ଖାଦ୍ୟ ସୁରକ୍ଷାକୁ ଉନ୍ନତ କରିବା ପାଇଁ ବଡ଼ ପରିବାର ପାଇଁ ଶସ୍ୟ ପରିମାଣ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଉଛି। ବହୁତ ବଡ଼ ଖୁସି ଖବର ରହିଛି, ଯେଉଁମାନଙ୍କ ପରିବାର ବଡ଼ ରହିଛି, ସେମାନଙ୍କ ରାସନ କାର୍ଡରେ ଶସ୍ୟ ବୃଦ୍ଧି ହେବା ପାଇଁ ଯାଉଛି। ଦେଖନ୍ତୁ, କିଛି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଶସ୍ୟର ପରିମାଣ ବୃଦ୍ଧି କରାଯାଇଛି। ପୁଷ୍ଟିକର ସ୍ତରକୁ ଉନ୍ନତ କରିବା ପାଇଁ ଲୌହ ଏବଂ ଅନ୍ୟାନ୍ୟ ସୂକ୍ଷ୍ମ ପୋଷକ ତତ୍ତ୍ୱରେ ସମୃଦ୍ଧ ସୁଦୃଢ଼ ଚାଉଳ ପ୍ରଚଳନ କରାଯାଇଛି। ସରକାରଙ୍କ ଲକ୍ଷ୍ୟ ହେଉଛି କୁପୋଷଣ ଦୂର କରିବା। ଏହା ବ୍ୟତୀତ ବିଭିନ୍ନ ଅଞ୍ଚଳର ଖାଦ୍ୟ ଅଭ୍ୟାସ ଅନୁସାରେ ଗହମ ଏବଂ ଚାଉଳର ଅନୁପାତକୁ ସଜାଡ଼ି ଦିଆଯାଇପାରେ। ଆସନ୍ତୁ ଜାଣିବା ଡିଜିଟାଲ ରାସନ କାର୍ଡ ଏବଂ ବାଧ୍ୟତାମୂଳକ eKYC କେମିତି କ'ଣ ରହିଛି ହିତାଧିକାରୀମାନଙ୍କ ପାଇଁ। ଦେଖନ୍ତୁ, ପୁରୁଣା କାଗଜ ରାସନ କାର୍ଡ ବଦଳରେ ଏବେ ଡିଜିଟାଲ ସ୍ମାର୍ଟ କାର୍ଡ ପ୍ରତ୍ୟେକ ହିତାଧିକାରୀଙ୍କୁ ଦିଆଯିବ। ଏହି କାର୍ଡ ଗୁଡ଼ିକରେ ପରିବାରର ସମସ୍ତ ସଦସ୍ୟଙ୍କ ସୂଚନା ଡିଜିଟାଲ ଭାବରେ ସଂରକ୍ଷଣ କରାଯିବ। କେବଳ ବାୟୋମେଟ୍ରିକ୍ କିମ୍ବା OTP ଆଧାରିତ ଯାଞ୍ଚ ମାଧ୍ୟମରେ ରାସନ ଦୋକାନରେ ଶସ୍ୟ ବଣ୍ଟନ କରାଯାଏ, ଯାହା ଠକେଇର ସମ୍ଭାବନାକୁ ଦୂର କରିଥାଏ। ଦେଖନ୍ତୁ, eKYCକୁ ବାଧ୍ୟତାମୂଳକ କରିବାର ମୁଖ୍ୟ କାରଣ ହେଉଛି ରାସନ କାର୍ଡଟି ସଠିକ୍ ନାମ ବହନ କରିବ ଏବଂ ଜୀବିତ ରହିବା ନିଶ୍ଚିତ କରିବ। ଏହା ମୃତ ବ୍ୟକ୍ତିଙ୍କ ନାମରେ ଜାରି କରାଯାଉଥିବା ଜାଲ କାର୍ଡର ଅଭ୍ୟାସକୁ ଦୂର କରିବ। ହିତାଧିକାରୀମାନେ ସେମାନଙ୍କର ନିକଟତମ ରାସନ ଦୋକାନ କିମ୍ବା CSC କେନ୍ଦ୍ରକୁ ଯାଇ eKYC ପୂରଣ କରିପାରିବେ। ଏହି ପ୍ରକ୍ରିୟା ପାଇଁ ଏକ ଆଧାର କାର୍ଡ ଏବଂ ଏକ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଅଯୋଗ୍ୟ ପରିବାରକୁ ବାହାର କରିବା ଏବଂ ଆୟ ସୀମା ସଂଶୋଧନ କରିବା ବିଷୟରେ କ'ଣ ରହିଛି ହିତାଧିକାରୀମାନଙ୍କ ପାଇଁ ସୂଚନା। ଦେଖନ୍ତୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହୋଇଥିବା ପରିବାରଗୁଡ଼ିକକୁ ସବସିଡି ଯୋଜନାରୁ ବାଦ୍ ଦିଆଯିବ। ଏହା ଅଧୀନରେ ଯେଉଁମାନଙ୍କ ପାଖରେ ଚାରିଚକିଆ ଯାନ, ବଡ଼ ସ୍ଥାୟୀ ଘର କିମ୍ବା ବଡ଼ କୃଷି ଜମି ଅଛି, ସେମାନେ ଆଉ BPL ବର୍ଗରେ ରହିବେ ନାହିଁ। ଏହା ବ୍ୟତୀତ ସରକାରୀ ଚାକିରି କିମ୍ବା ଆୟକରଦାତା ପରିବାରର ରାସନ କାର୍ଡ ମଧ୍ୟ ବାତିଲ କରାଯିବ। ଦେଖନ୍ତୁ, ଫ୍ଲିପକାର୍ଟରେ ଖାଦ୍ୟଶସ୍ୟ ରଖିବା ପାଇଁ ବଢ଼ିଆ ସେଫ୍ଟି ବକ୍ସ ରହିଛି, ବହୁତ କମ୍ ରେଟ୍ରେ ମିଳୁଛି। ଏହି ଭିଡ଼ିଓରେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣ ଅର୍ଡ଼ର କରିପାରିବେ। ରାଜ୍ୟ ସରକାର ଗୁଡ଼ିକ ଯୋଗ୍ୟତା ମାନଦଣ୍ଡ ଆଧାରରେ ସମୟକାଳୀନ ସର୍ଭେ କରନ୍ତି ଏବଂ ରାସନ କାର୍ଡ ଗୁଡ଼ିକର ସମୀକ୍ଷା କରନ୍ତି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ସଠିକ୍ ଲୋକଙ୍କ ପାଖରେ ଲାଭ ପହଞ୍ଚାଇବା ନିଶ୍ଚିତ କରିବା ପାଇଁ BPL ବର୍ଗ ପାଇଁ ବାର୍ଷିକ ଆୟ ସୀମା ମଧ୍ୟ ସଂଶୋଧନ କରାଯାଇପାରେ। ସୀମିତ ସମ୍ବଳର ଉତ୍ତମ ଉପଯୋଗକୁ ସକ୍ଷମ କରି ଯୋଜନାକୁ ଅଧିକ ଲକ୍ଷ୍ୟଭିତ୍ତିକ ଏବଂ ପ୍ରଭାବଶାଳୀ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ରାସନ କାର୍ଡରେ ଆପଣମାନଙ୍କର ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କର 10,000 ଟଙ୍କା ମାସିକ ଆୟ। ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କର ମାସିକ ଆୟ 15,000। ତାଠୁ ଅଧିକ ହେଲେ ଆପଣମାନଙ୍କର ରାସନ କାର୍ଡ କଟିଯିବ। ଏହି ଆୟର ବୃଦ୍ଧି ମଧ୍ୟ ଆପଣମାନଙ୍କର ହେବା ପାଇଁ ଯାଉଛି। ଆସନ୍ତୁ ଜାଣିବା ପୋର୍ଟେବିଲିଟି ସୁବିଧା ଏବଂ ଏକ ରାଷ୍ଟ୍ର ଏକ ରାସନ କାର୍ଡ କ'ଣ ରହିଛି। ଦେଖନ୍ତୁ, ପ୍ରବାସୀ ଶ୍ରମିକଙ୍କ ସମସ୍ୟାର ସମାଧାନ ପାଇଁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଏବେ ଯେ କେହି ଘରଠାରୁ ଦୂରରେ ଯେକୌଣସି ରାଜ୍ୟରେ ରାସନ ପାଇପାରିବେ। ଏହି ଯୋଜନା ଅଧୀନରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକକୁ ଲିଙ୍କ କରାଯାଇଛି। ଏହି ଯୋଜନା ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଚାକିରି ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ଏବେ ସେମାନଙ୍କୁ ସେମାନଙ୍କର ରାସନ କାର୍ଡ ସ୍ଥାନାନ୍ତର କରିବାର ଆବଶ୍ୟକତା ନାହିଁ। ଆଧାର ଆଧାରିତ ବାୟୋମେଟ୍ରିକ୍ ସିଷ୍ଟମ ସାହାଯ୍ୟରେ ଯେକୌଣସି ସ୍ଥାନରୁ ରାସନ ମିଳିପାରିବ। ଆସନ୍ତୁ ଜାଣିବା ରାସନ କାର୍ଡ ପାଇଁ ଆବଶ୍ୟକ ଡକୁମେଣ୍ଟ ଏବଂ ଯୋଗ୍ୟତା କ'ଣ ସବୁ ରହିଛି। ନୂତନ ରାସନ କାର୍ଡ ପାଇବା କିମ୍ବା ପୂର୍ବରୁ ଥିବା ରାସନ କାର୍ଡରେ ସଂଶୋଧନ କରିବା ପାଇଁ କିଛି ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆଧାର କାର୍ଡ ଆବଶ୍ୟକ। ଏହା ସହିତ ଏକ ସଦ୍ୟ ଜାରି ହୋଇଥିବା ଆୟ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ, ଯାହା ତହସିଲ କିମ୍ବା ରାଜସ୍ୱ ବିଭାଗରୁ ଆପଣମାନେ ପାଇପାରିବେ। ବାସସ୍ଥାନର ପ୍ରମାଣ ପାଇଁ ବିଦ୍ୟୁତ ବିଲ୍, ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡରେ ତାଲିକାଭୁକ୍ତ ଠିକଣା ବୈଧ। ପରିବାରର ମହିଳା ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ଏକ ଫଟୋକପି ମଧ୍ୟ ଆବଶ୍ୟକ, ଯାହାଦ୍ୱାରା ସହାୟତା ରାଶି ସିଧାସଳଖ ଡିବିଟି ମାଧ୍ୟମରେ ଆକାଉଣ୍ଟରେ ଜମା କରାଯାଇପାରିବ। ଏକ ପାସପୋର୍ଟ ଆକାରରେ ଫଟୋ ଏବଂ OTP ପାଇବା ପାଇଁ ଏକ ସକ୍ରିୟ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ରହିଛି।